ମୋର 20,000 ଟଙ୍କା ଗଲା।
ଦେଖା ଦେଖା।
Last chance.
ଚାଲ, ଆମ ରୁମରେ ଶୋଇବ, ଆମେ ଉଠିକି ପୁରା ଭୂତ ହେଇକି ଡରିବୁ।
କିଣି ସାରିଲୁ ଏବେ।
Hello friends, welcome back to my channel Anu the Vlogger. The Vlogger.
Anu the Vlogger, Anu the Vlogger, Anu the Vlogger.
ହଉ ହେଲା, ହଉ। ଆଜି ଆମେ ମାନେ ଯାଉଛେ କିଛି କିଣିବାକୁ, କିଛି ମାନେ ଗୋଲ୍ଡ କିଣିବାକୁ ଯାଉଛୁ। ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫରେ ନିଜ ପଇସାରେ ଗୋଲ୍ଡ କିଣିବୁ।
ଖୁସି ଅଲଗା ପ୍ରକାର।
ହଁ, ପୁରା ଗାଲ ମୋର ଏମିତି
ବ୍ଲସ୍ ହେଇଯାଉଛି, ବହୁତ ଖୁସି।
ହଁ।
ଚାଲନ୍ତୁ ଦେଖିବା ଅନୁ ଦ ବ୍ଲଗର।
କ'ଣ କିଣିବୁ ଜାଣିନୁ, କିନ୍ତୁ ସୁନାର ତ କିଣିବୁ ସିଓର।
ଆପଣ ଲାଷ୍ଟ ଦେଖିଲେ ଜାଣିପାରିବେ।
ଆପଣମାନଙ୍କୁ ଦେଖିବୁ ବି କ'ଣ କ'ଣ ସବୁ ସୁନାର ଅଛି ଆଉ ଆମେ କ'ଣ କିଣିବୁ।
ଖାଲି ସୁନା ନୁହଁ, ତା ସହିତ ବହୁତ କିଛି ଆସିବ।
ଇସ୍, ଶିବ। ହଉ ଚାଲନ୍ତୁ, let's
ହଉ, ଲାଷ୍ଟ ଆମେ ଜଣେଇବା କ'ଣ କ'ଣ ଆଣିଲେ, କ'ଣ ନାହିଁ ନା।
ଓକେ। ଆମେ ମାନେ ଏବେ ବସି ସାରିଛୁ ଗାଡ଼ିରେ। बहन, तेरा मुंह थोड़ा देखा, ମୁଖଡ଼ା। ଆମେ ଯାଉଛୁ ସୁନା କିଣିବାକୁ। ବାଇଚାନ୍ସ କି ଆମଠୁ ଲୁଟି ନେଇଯିବ କି କ'ଣ, ସେଥିପାଇଁ ଆମେ ଦୁଇଟା ବଡିଗାର୍ଡ ଧରିକି ଆସିଛୁ। One bodyguard is here, one bodyguard is there. By chance କି ଆମକୁ ମାରିକି ନେଲା, ନହେଲେ ଆମେ ସୁନା ଠକିଥିଲା ଆଜି, ସେଥିପାଇଁ ଆମେ ଜିଣୁକୁ ନେଇକି ଆସିଛୁ। ଗାଇସ୍, ଆମେ ପହଞ୍ଚିଗଲୁ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡରେ। ଟିକେ ଦେଖ, ଆସିଲୁ ସୁନା ଦୋକାନରେ ବସିକି ଦେଖୁଛୁ ମୁଦି। ज़्यादा है।
18 ଇଏରେ ଜାଣିବୁ କେମିତି ହଲମାର୍କ ବୋଲି?
916 ମୁଁ ହଁ କି ସେମିତି ଏ ରିଙ୍ଗଟା ନେଲି 20,000 ଟଙ୍କା ପାଖକୁ ଅଛି। ଏଇଟା ଆମେ ସିଲେକ୍ଟ କଲୁ। ଦେଖା ଦେଖା।
ହାଏ ସାଙ୍ଗମାନେ, ଆମେ ଏବେ କିଣି
बहन, हम लिए मालाबार से ଗୋଲ୍ଡ ଆଣ୍ଡ ସିଲଭର।
ଦେଖନ୍ତୁ ସାଙ୍ଗମାନେ, ଆମେ କିଣି ସାରିଲୁ, ଏବେ ଯାଉଛୁ।
ଆକୁ ଉଠେଇକି ନେଇଯାଅ, ସୁନା ପଶିଛି ବ୍ୟାଗରେ। और ମୁଁ ଆଜି ବହୁତ ଖୁସି ଅଛି।
ମୁଁ ବି ବହୁତ ଖୁସି ଅଛି।
ମୁଁ ଆଜି ବହୁତ ଖୁସି ଅଛି କି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ସୁନାଟେ କିଣିଲି।
ଆଉ ମୁଁ ବି ଖୁସି ଅଛି, ମତେ ଏଇଟା ବର୍ଥଡେ ଗିଫ୍ଟ ବି ମିଳିଛି। ଏଇଟା ସରପ୍ରାଇଜ ଥିଲା, ମୁଁ ନିଜେ ବି ଜାଣିନି। ମୁଁ ବି ଜାଣିନଥିଲି ଏଇଟା ଗୋଟେ ସରପ୍ରାଇଜ ଥିଲା ବୋଲି ମୋ ପାଇଁ। ବହୁତ ବହୁତ ଖୁସି।
ସେପଟେ ଧରୁଛୁ ଫୋନଟା, ସେପଟେ କାଇଁ ଧରୁଛୁ?
ନା, ଏପଟେ କେହି ମୋ ହାତ ମୁଁ ଧରିଛି।
ଏଇଟା ଗିଫ୍ଟ କରିଛି ମତେ
ନେଇପାରିବେନି ବାଜିବ।
ଋଷି କୁମାର।
ଦେଖ କ'ଣ କହୁଛି ଇଏ, ବେଶୀ କଥା ଗପୁଛି। କହୁଛି ଫୋନ୍ ଡାହାଣ ହାତ ଧର। ମୋର ଯୋଉ ହାତରେ ପାୱାର ସେଇ ହାତ ଧରିବି ନା ଆଉ କଣ?
ହଁ, ଯିଏ ଯାହା କହିଲା ଆମର କଣ ଗଲା।
We are comfortable ଯୋଉଥିରେ ସେଇଥିରେ ଧରିବା ନା। ଓକେ, ଲିଭ୍ ଇଟ୍ ଗାଇସ୍। ଏବେ ତ ବହୁତ ଲେଟ୍ ହେଇସାରିଲାଣି। ଲେଟ୍ ହେଲା କାରଣ ଆମେ ଏତେ ଖୋଜିଲୁ, ଏତେ ଖୋଜିଲୁ ଯେ
ଶେଷରେ
ହଁ, ପୁରା ଆମେ ବୋଧେ 6ଟାରୁ ଆସିକି ପଶିଛୁ 8ଟା, ମାନେ 2 ଘଣ୍ଟା ଗୋଟେ ମୁଦି ପାଇଁ। ସିଏ ଯେ ଆମକୁ ମୁଦି ଦେଖୁଥିଲା, ସେ ପୁରା ବାଇଆ ହେଇଯାଇଛି। ଗାଇସ୍ ଦେଖନ୍ତୁ, ହସିଛନ୍ତି ସମସ୍ତେ ଆମ କଥା ଶୁଣିକି। ଛାଡ଼ ହେଲା କି ଆମେ ପୁରା 2 ଘଣ୍ଟା, 6ଟାରୁ 8ଟା, 2 ଘଣ୍ଟା ମୁଦି ସର୍ଚ୍ଚରେ ଲାଷ୍ଟକୁ ଆଣିଦେଲୁ ଆମେ। କୋଉ ପଟେ ଯିବା, ସେପଟେ ନା ଏଣ୍ଟ୍ରି? ସରଫ ସିଟି ମଲ୍କୁ ଆସିଲୁ ଆମେ ଏବେ। ଟିକେ ବୁଲାବୁଲି କରିବୁ ଆଉ ଆମେ ଏବେ ଏଣ୍ଟ୍ରି ମାରିଲୁ ମଲ୍ ମେ। ସରୋଜ ମୁହଁଟା ଦେଖାଗଲାନି, ଏବେ ଦେଖାଗଲା। Let's go.
Come, come, come.
Wow, କେତେ ସୁନ୍ଦର ସଜା ହେଇଛି ନା, ଡେକୋରେସନଟା ବହୁତ ଭଲ ହେଇଛି। ଏଇଟା ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ସଜା ହେଇଥିଲା।
ଆସିଲା ବେଳକୁ ହେଲା, ମୁଁ ଛିଡ଼ା ହେଇଛି।
ତୋର କାମ ନାହିଁ କିଛି।
ଆହୁରି ଏତେ କିଣିକି ଆହୁରି କିଣିବେ।
କେଜାଣି, ସୁନା କିଣିଲେ ଆହୁରି କିଣିବ। ଦେଖ, ଆମେ ଏବେ ସୁନା କିଣିକି ଆସିଲେ। ଓହୋ, ବୟସ ଲୋକମାନେ ଏଣ୍ଟ୍ରି ମାରିଲେ କିଛି କିଣାକିଣି କରିବେ, ବଟ୍ ଆମେ କିଛି କିଣିବୁନୁ କାରଣ ଗାଇସ୍ ମୋର 20,000 ଟଙ୍କା ଗଲା।
ନିଜର ଦେଖୁଛୁ।
ସୁନା କିଣିକି ଆଉ କିଛି କିଣା କିଣି ନାହିଁ, ନୋ କିଣା କିଣି ନା ଗାର୍ଗୀ?
ହଁ।
ଆମେ ତ ଏବେ କିଣିକି ଆଣିଲେ, ଆମେ ଏବେ କିଣିକି ଆଣିଲେ, ଏଠି କ'ଣ ପାଇଁ ଆଉ କିଣିବୁ?
ମୁଁ କହିଛି ମୋ ବଳଭଦ୍ର ଭାଇଙ୍କୁ, ଭାଇ ମତେ କହିବ ନାଇଁ କରିକି କିଛି କିଣିଆନି, କିଛି କିଣିଆନି।
ଟିକେ ଏପଟେ ତାକୁ ଦେଖା।
ସରୋଜକୁ ବି କହିଛି, ସେ କହିବ ଗାର୍ଗୀ।
ଲାଇଫ୍ ଷ୍ଟାଇଲ୍ ଯାଇଥିଲୁ, କିନ୍ତୁ ଆମେ କିଛି ଆଣିଲୁନି, କାରଣ
କିଛି ପସନ୍ଦ ବି ଆସିଲାନି।
ପସନ୍ଦ ନୁହେଁ।
ନାଇଁ, ମତେ
ଆଜି କିଣିଦେଲେ ଗୋଲ୍ଡ ନା, ଆଉ କିଛି କିଣିବାକୁ ଇଚ୍ଛା ହଉନି। ଚାଲ ଯିବା ଗେମ୍ ପଏଣ୍ଟକୁ, ଗେମ୍ ଖେଳିବା। କିଛି ତ କିଣିବାନି, ଗେମ୍ ଖେଳିବା। Let's go. Boys ମାନେ ଆଗରେ ବାହାରି ଯାଇଛନ୍ତି, ଆମେ ଟିକେ ପଛରେ ଯାଉଛୁ। ଏଇଠି ଗାଇସ୍ 50% ପାର୍କ ଏଭିନ୍ୟୁର 50% ସେଲ୍ ଅଛି, ଜଲ୍ଦି ଜଲ୍ଦି ଆସି ନେଇଯାଆନ୍ତୁ। ହଉ, let's go to the game. ଦେଖନ୍ତୁ, ଏ ଶାଢ଼ୀଟା କେତେ ସୁନ୍ଦର ଦେଖାଯାଉଛି। ଯଦି କିଏ ମୋତେ ଗିଫ୍ଟ ଦେବାକୁ ଚାହୁଁଛନ୍ତି, ଏଇ ଶାଢ଼ୀଟା ଆସି ନିଅନ୍ତୁ।
ଏ ଲେହେଙ୍ଗାଟା ମେରୁନ୍ କଲର୍।
ୱାଓ, ଏଇଟା ତ ଏନଗେଜମେଣ୍ଟରେ ଲେହେଙ୍ଗା। ମୋ ବର୍ଥଡେରେ ଗିଫ୍ଟ ଦେଇନ ଦେଇଦେବ। ନିରୁସରୁ ଆସି ନେବ ସେଇ ଶାଢ଼ୀଟା, ଯେ ମୋ ବର୍ଥଡେ ଗିଫ୍ଟ ଦେଇନ ନେବ। ଆମେ ଗେମ୍ ଜୋନ୍କୁ ଏଣ୍ଟ୍ରି କଲୁ। किसी को खेलना है तो खेलो। ହଁ କି?
ଦେଖୁନ, ସେ 3D ବାଲା ଲଗା ହେଇଛି। ତାଙ୍କୁ କଣ ଦେଖାଯାଉଛି କେଜାଣି?
ଏଇଟା ବି ଛୁଆମାନେ, ଏଇଟା ବି ନା।
ଏ ଦେଖ, ଟିକେ ଭିତରେ ଦେଖ।
ଯା ଯା ଯା, ରଖ। ୱାଓ, ସେଇଟା ବସିବା। ଗାର୍ଗି ଆସିଛି ମାନେ ହଁ।
ବସିବା।
ଏଇଟା ଲଗେଇଲେ ଚାଲେ।
କୋଉଟା? ହଁ, ଏଇଟା ବଢିଆ ମଜା ଲାଗିବ। ଇଏ ଏଇଟା ମଜା ଲାଗିବ।
କିଏ ଯାଉ ବସିବାର ଘରେ ଅଛି, ତାଙ୍କ ପାଇଁ ମୋର ବସିବାର ନାହିଁ।
ବସିବା। ଆଜି ଜଗନ୍ନାଥ ଆସିଲେ ବୋଲି।
2 ମିନିଟ୍। ହଁ, ର ର, ଅଙ୍କଲ ଖେଳୁଛନ୍ତି। 100 ଟଙ୍କା କି 200 ଟଙ୍କା। ଅଙ୍କଲ ଖେଳୁଛନ୍ତି। ଏ ଗେମ୍ଟା ହେଉଛି ଯଦି ତମେ ଯେଉଁଟା ଉଠେଇ ଆଣିବ ସେଇଟା ଆଣିପାରିବ, ବଟ୍ ଅଙ୍କଲ ବିଫଳ ରହୁଛନ୍ତି। ହଁ, ଉଠ ଉଠ।
ଏମିତି କେତେ ଥର କରିବ ସେ?
ଯେତେ ମିନିଟ୍ ପାଇଁ ବି ଦେଇଥିବ, ନହେଲେ କେତେ ଥର ଧରିବ। ହଉ ଚାଲନ୍ତୁ, ଅଙ୍କଲ ତ ଖେଳି ପାରିଲେନି, ଆମେ ଯାଉଛୁ ଅଲଗା ଜାଗାକୁ। ଏଇଟା ଚକୋଲେଟ୍, ୱାଓ। ଏଟା ହଉଛି ଚକୋଲେଟ୍ ଉଠେଇକି ଆଣିବାର।
ହଣ୍ଟେଡ୍ ହାଉସ୍ ଅଛି ନା?
କ'ଣ କି ହାଉସ୍? କିଛି ହଣ୍ଟେଡ୍ ହାଉସ୍ ଯିବାର ନାହିଁ।
ଅଛି ନା?
ନା, ଥିଲେ ବି ଯିବାନି ଆମେ, ଥିଲେ ବି ଯିବାନି।
ସିଆଡ଼େ ଗୋଟେ ଯାଉନାହାନ୍ତି, ବୋରିଂ ପର୍ସନ ସବୁ।
ଏଇଟା ଦେଖିବ, ଏଇଟା ବଢିଆ ଲାଗିବ।
ହଣ୍ଟେଡ୍ ହାଉସ୍ ବି ନାହିଁ, କିଛି ନାହିଁ, ପୁରା ଫାଲତୁ ଲୋକ ସବୁ।
ପାଣିଟା ପୁରା ମାରିବ। ଗେମ୍ ଦେଖି ଦେଖି ଏନ୍ଜୟ କର, ଗେମ୍ ଖେଳନି ଆଉ। ଏଟା ଛୁଆମାନେ ସବୁ। This is also one of the game. ଯଦି ସେ ଟାର୍ଗେଟ କମ୍ପ୍ଲିଟ୍ କରିବେ, ମେ ବି ଗୋଟେ ମିଳିବ ନା କ'ଣ? ହଁ, ଏଇଟା ଫୋପାଡ଼ିବାକୁ ପଡ଼ିବ ନାଇଁ?
ତିନିଥର ହିଁ ଆଟେ।
କେଜାଣି।
ଇଏ କଲେ କଣ ଖେଳିବା?
ଏମିତି।
ଆମର ଇଏ ଭଳିଆ ଯୋଉ ଖେଳ ହଉନି କି, ସେମିତି ମତେ ଲାଗୁଛି।
ସେମିତି ନା।
ଚୋରି ନୁହଁରେ, ସେ ତ ବାସ୍କେଟ, ଏଇ ଯୋଉ ବଲରେ ଏମିତି ମାରନ୍ତି।
ହେଲାନି।
ପୋର୍ଟାଲରେ ପୁରେଇବାର ଅଛି। କ'ଣ କିଏ? ସେ ଛୁଆଟା ଟେଡି ଆଣିଲା। ଦେଖିବା ଇଏ କ'ଣ କରୁଛନ୍ତି।
ଏଠି ବହୁତ ସାରା ଲୋକ ନେଇଛନ୍ତି, ଦେଖ, ଏଠି କମି ଯାଇଛି ନା।
ତାକୁ ବୁଝାଉଛନ୍ତି ଗେମ୍ର ପ୍ଲାନିଂ। ଇଏ ଛୋଟ ଛୁଆଟା ଟେଡି ଆଣିଲା, ଖେଳୁଛି।
ସେ ଛୁଆଟା ମତେ ଦେଇନଥାନ୍ତା ଏଇଟା।
ହଁ। ସେ ବଙ୍କାରୁ ଯାଉଛି, ସେଥିପାଇଁ ହଉନି। ସେ ତିନିଥର ବୋଧେ ଚାନ୍ସ ଦିଆଯାଇଛି। Last chance. Wow, ଗିରା ଦେଖ।
200 ଟଙ୍କା ଦେଇ ହଣ୍ଟେଡ୍ ହାଉସ୍ ଯିବ ହେଲା। ଆମେ କହିଲୁ କି ତୁ ଚାଲ, ଆମ ରୁମ୍ରେ ଶୋଇବୁ, ଆମେ ଉଠିକି ପୁରା ଭୂତ ହେଇକି ଡରେଇବୁ।
ଇଏ ଡରେଇଲେ ମୁଁ ହସି ହସି ଗଡ଼ିଯିବି, ଏମାନେ ଭୂତ ହେବେ।
ସାନ ଆଉ।
ଆମେ ଗଲୁ କଣ ପାଇଁ 200 ଟଙ୍କା ଦେଇକି ଗୋଟେ
ମୁଁ ଯଦି କାନ୍ଦ ବି ଥିବି, ଏମାନଙ୍କୁ ଦେଖିଲେ ମୁଁ ହସିଦେବି ପରା।
200 ଟଙ୍କା ଦେଇକି ଯିବ ଡରିବ। ଗାଁକୁ ଯାଉଛୁ ରାତି 12ଟା ବେଳକୁ ଡରିବ। ଛାଡ଼।
ୟାକୁ ଛାଡ଼ିଦେବା ପର୍ବଦିନ ଗଲେ।
ପୁରା ବୋରିଂ ପର୍ସନ, ସଚ ବୋରିଂ।
ଏ ତାର ବସି ପଡ଼ିଲାଣି ଫଟୋ ଉଠେଇବ ବୋଲି। ଏଇ ଏଇଟା ଦେଖ, ଚକୋଲେଟ୍ ବାଲା। लोग इधर आए हैं, इंटरेस्ट ତାଙ୍କର ଏଥିରେ ଇଣ୍ଟରେଷ୍ଟ। ଏପଟେ କ'ଣ? चल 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 चल। ନା। कहाँ पे? ଏଇଟା ହେଉଛି ଆମର ଫାଷ୍ଟ ରୁମ୍ ଥିଲା ହାଇଦ୍ରାବାଦର। ତାପରେ ଆମେ ଏବେ ଖାଇ ପିଇ ସବୁ ଯାଉଛୁ ରୁମ୍କୁ ଫେରି। ଗାଇଜ୍, ଆମେ ଏବେ ରୁମ୍କୁ ଆସିଛୁ ଖାଇ ପିଇ। ଗୋଟେ ଚୋରି କରି ଆଣିଛୁ। କାଲି ସକାଳୁ ଉଠୁ ଉଠୁ ଅଫିସ୍। ତ ଏଇଠି ଆମେ ରହିଲୁ। ଆପଣମାନେ ଯାଆନ୍ତୁ, ଜଲ୍ଦି ଜଲ୍ଦି ଯାଆନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ। ଟାଟା।
ଟାଟା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।